Hi friends, welcome to our channel. ଚାଲନ୍ତୁ, ଆଜି ଆମେ ବନେଇବା ଗୁଲୁଗୁଲା। ଚାଲନ୍ତୁ ଦେଖିନେବା ଆମେ ଏଇ ରେସିପିଟାକୁ କେମିତି ବନାଉଛୁ। ଦେଖନ୍ତୁ, ଏଠି ଆମେ ମଇଦା ନେଇ ନେଇଛୁ। ଆମେ ଗୋଟେ କ୍ୟାପ୍ରେ ଫୁଲ୍ କ୍ୟାପ୍ ଚିନି ଦେଉଛୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ମହୁରି ଦେବା। ଆମେ do ଯେମିତି ବନାନ୍ତି, ଆକୁ ଆମେ ଟିକେ ତାଠାରୁ ପାଣିଆ ରଖିବା। ଦେଖନ୍ତୁ, ଏବେ ଆପଣ ଜାଣିପାରୁଥିବେ ଡୋଟା କେମିତି ହେବ। ଏବେ ଆକୁ 30 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏବେ 30 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ଆମେ ହାତରେ ତେଲ ଲଗେଇ ନେଇଛୁ। ଏବେ ଆକୁ ଆମେ ଏମିତି ବଲ୍ ସେପ୍ର କରିକି ଛାଣି ନେବା। ଏଭଳି କରି କରିକି ସବୁ ଗୁଡ଼ାକ ଆମେ ତେଲରେ ଦେଇଦେବା। ଆଙ୍କୁ ତେଲରେ ପକାଇଲା ବେଳେ ତେଲଟାକୁ ବେଶୀ ଗରମ ରଖିବାନି, ନହେଲେ ଉପରଟା ପୋଡ଼ିଯିବ, ଭିତରଟା କଞ୍ଚା ରହିବ। ଏବେ ଚାଲନ୍ତୁ ଆଙ୍କୁ ନଉଟେଇ ନେବା। ଦେଖନ୍ତୁ, ଏବେ ଗୁଡ଼ା ହେଇଗଲାଣି। ଏବେ ଚାଲନ୍ତୁ ତାଙ୍କୁ ବାହାର କରିନେବା। ଦେଖନ୍ତୁ, ଆମ ଗୁଲୁଗୁଲା ରେଡ଼ି ଅଛି। ଆପଣ ଏଠି ନିଶ୍ଚୟ ଥରେ ଟ୍ରାଏ କରିବେ। ଏଇଟା ବନେଇବା ବହୁତ ଇଜି ହେଇଥାଏ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।